ସାଙ୍ଗମାନେ, ଯଦି ତମେ ବି ଇନଷ୍ଟାଗ୍ରାମରେ ରିଲ୍ ଅପଲୋଡ଼ କରୁଛ ଆଉ ତମର ଗୋଟେ ବି ରିଲ୍ ଭାଇରାଲ ହଉନି, ତାହେଲେ ଏ ଭିଡ଼ିଓଟି ତମ ପାଇଁ। କ'ଣ ପାଇଁ ନା ମୁଁ ନିଜେ ଏମିତି ଟ୍ରିକ୍କୁ ଫଲୋ କରିଛି ଆଉ ମୁଁ ତୁମକୁ ପ୍ରୁଫ୍ ବି ଦେଖେଇବି। କିନ୍ତୁ ଗୋଟେ କଥା ମନେ ରଖ, ଭିଡ଼ିଓକୁ ଯଦି ସ୍କିପ୍ କରି କରି ଦେଖିବ, ତାହେଲେ ଏ ଭିଡ଼ିଓକୁ ଦେଖନି, ଏବେ ହିଁ ସ୍କିପ୍ କରି ଚାଲିଯାଅ। ଯଦି ଗୋଟେ ବି ଟ୍ରିକ୍ ଛାଡ଼ିଦବ, ଭିଡ଼ିଓ ଭାଇରାଲ ହବନି ଆଉ ତମେ ମୋତେ କମେଣ୍ଟରେ କହିବ ମୋ ଟ୍ରିକ୍ କାମ କରୁନି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଏବେ ଯାଏଁ ତମେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତାହେଲେ ଜଲ୍ଦି ସବସ୍କ୍ରାଇବ କରିନିଅ। କ'ଣ ପାଇଁ ନା YouTube and Instagram viral related video ମୋ ଚ୍ୟାନେଲରେ ତମେ ପାଇପାରିବ। ଆଉ ଏ ଭିଡ଼ିଓକୁ ତମର ଗୋଟେ ଛୋଟ ଲାଇକ୍ ଦେବାକୁ ଭୁଲିବନି। କ'ଣ ପାଇଁ ନା ଏଇଟା ତମ ପାଇଁ ବହୁତ ଛୋଟ କଥା, କିନ୍ତୁ ଏଥିରୁ ମୋତେ ବହୁତ ମୋଟିଭେଟ୍ ମିଳେ ତମମାନଙ୍କ ପାଇଁ ବେଷ୍ଟରୁ ବେଷ୍ଟ ଟ୍ରିକ୍ ଖୋଜି ଆଣିବା ପାଇଁ। ତାହେଲେ ତମ ଟାଇମ୍ ଆଉ ମୋ ଟାଇମ୍ ୱେଷ୍ଟ ନ କରି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ମନେ ରଖ, ତମେ ଯେବେ ବି ରିଲ୍ ସେଭ୍ କରୁଛ, ତାକୁ 4K କ୍ୱାଲିଟିରେ ସେଭ୍ କରିବା ପାଇଁ ଚେଷ୍ଟା କର। ଯେତେ ଅଧିକ ତମେ ହାଇ କ୍ୱାଲିଟିରେ ତମ ଭିଡ଼ିଓକୁ ସେଭ୍ କରିପାରିବ, ସେତିକି ଭଲ। ଯଦି ତମ କଣ୍ଟେଣ୍ଟରେ ଦମ୍ ଥିବ, ତାହେଲେ 3GP video ବି ଭାଇରାଲ ହେଇଯିବ, କିନ୍ତୁ ଲୋକମାନଙ୍କ ପାଖକୁ ତମ ଭିଡ଼ିଓର ପାରଫେକ୍ଟ ଇମ୍ପ୍ରେସନ ଯିବନି। ଆଜିକା ଟାଇମରେ ଟିକଟକ୍ ହଉ, ଫେସବୁକ୍ ହଉ, ଇନଷ୍ଟା ହଉ କିମ୍ବା ୟୁଟ୍ୟୁବ ହଉ, ସବୁଠି ହାଇ କ୍ୱାଲିଟି ଭିଡ଼ିଓର କଣ୍ଟେଣ୍ଟ ଅଧିକ ଭାଇରାଲ ହୁଏ ଆଉ ସବୁ ପ୍ଲାଟଫର୍ମ ହାଇ କ୍ୱାଲିଟି ଭିଡ଼ିଓର ପ୍ରମୋସନ ଅଧିକ କରେ। ସବୁଠୁ ଫାଷ୍ଟ ଟ୍ରିକ୍, ଯୋଉ ଭିଡ଼ିଓ ବି ତମେ କ୍ରିଏଟ୍ କରୁଛ, ତାକୁ 4K କ୍ୱାଲିଟିରେ ସେଭ୍ କରିବା ପାଇଁ ଚେଷ୍ଟା କର। ତମେ ଯେବେ ବି ଭିଡ଼ିଓ ଅପଲୋଡ କରୁଛ, ଇଭିନିଂ ଟାଇମରେ ଅପଲୋଡ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କରିବ 6 PM ରୁ 7 PM ଭିତରେ ତମେ ତମ କଣ୍ଟେଣ୍ଟକୁ ଅପଲୋଡ କର। କଣ ପାଇଁ ନା ଏଇ ଟାଇମରେ ତମକୁ ଭଲ ରିଚ୍ ମିଳିବ। ଯେତିକି ବି ଲୋକ ଅଛନ୍ତି, ଇଭିନିଂରେ ଆରାମସେ ବସି ମୋବାଇଲ ଚଲଉଥାନ୍ତି। କଣ ପାଇଁ ନା ଦିନ ସାରା ଲୋକମାନଙ୍କ ପାଖରେ ବହୁତ କାମ ଥାଏ। ସେତେବେଳେ ଯଦି ତମେ ଭିଡ଼ିଓ ଅପଲୋଡ କରୁଛ, ତାହେଲେ ରିଚ୍ ବହୁତ କମ ମିଳିବ। ଯେତେ ବଡ ବଡ କ୍ରିଏଟର, ସେମାନଙ୍କୁ ଫରକ ପଡିବନି ସେମାନେ କେତେବେଳେ ଭିଡ଼ିଓ ଅପଲୋଡ କରୁଛନ୍ତି, କାରଣ ଲୋକମାନେ ଅଲରେଡି ସେମାନଙ୍କୁ ଜାଣିଛନ୍ତି। ନମ୍ବର 3 ଟ୍ରିକ୍, ତମେ ଯେତେବେଳେ ଭିଡ଼ିଓକୁ ଏଡିଟିଂ କରୁଛ, ତମେ ଚେଷ୍ଟା କର ଯେତେ ଅଧିକ ପାରୁଛ ସେତେ ଅଧିକ ଏଡିଟିଂ କରିବାକୁ ଚେଷ୍ଟା କର। ମୁଁ ବହୁତ କ୍ରିଏଟର ମାନଙ୍କୁ ଦେଖିଛି, ସେମାନେ ଜଲ୍ଦି ଜଲ୍ଦିରେ ଭିଡ଼ିଓକୁ ଏଡିଟିଂ କରିଦେଇ ଭିଡ଼ିଓକୁ ଅପଲୋଡ କରିଦିଅନ୍ତି। ଏମିତି କରିଲେ ତମ ଭିଡ଼ିଓ ସିମ୍ପଲ ଲାଗିବ। ଚେଷ୍ଟା କର ଯେତେ ଭଲ ଏଡିଟିଂ କରିପାରିବ ସେତିକି କର। ଯେତିକି ତମ ଭିଡ଼ିଓରେ ତମେ ଏଡିଟିଂ ସ୍କିଲ୍ ଦେଖେଇବ, ସେତେ ଅଧିକ ଲୋକ ତମ ସହ ଏନଗେଜ ହେଇ ଚାଲିବେ। ଏବେ ଚାଲ ନମ୍ବର 4 ଟ୍ରିକ୍ କୁ। ଯେବେ ବି ରିଲ୍ ଅପଲୋଡ କରୁଛ, ଚେଷ୍ଟା କର ଟ୍ରେଣ୍ଡିଂ ମ୍ୟୁଜିକ ୟୁଜ କରିବା ପାଇଁ। ଟ୍ରେଣ୍ଡିଂ ମ୍ୟୁଜିକ କୋଉଟା କେମିତି ଜାଣିବ ଆଉ ତାକୁ ଡାଉନଲୋଡ କେମିତି କରିବ, ଯଦି ଜାଣିବା ପାଇଁ ଚାହୁଁଛ, କମେଣ୍ଟରେ ପଚାରିଲେ ମୁଁ କହିଦେବି। ଯଦି ଦରକାର ନାହିଁ, ତାହେଲେ ଛାଡ଼। ଯେବେ ବି ସୋସିଆଲ ମିଡିଆରେ କିଛି ବି ଟ୍ରେଣ୍ଡ ଚାଲିଥିବ, ଗଙ୍ଗା ନଦୀ ଭାବି ଟିକେ ବୁଡ଼ ମାରିଦିଅ। ଯଦି ତମେ ଇଭିନିଂ ପାଇଁ ଭିଡ଼ିଓ ବନେଇ ସାରିଛ, ତଥାପି ସେ ଭିଡ଼ିଓକୁ ଛାଡ଼ି ଟ୍ରେଣ୍ଡ ବାଲା ଭିଡ଼ିଓ ବନାଅ ଆଉ ଅପଲୋଡ କର। କଣ ପାଇଁ ନା ଟ୍ରେଣ୍ଡିଂ ଟପିକକୁ ସୋସିଆଲ ମିଡିଆ ପୁରା ସପୋର୍ଟ କରେ। ମୁଁ ତୁମକୁ କିଛି ଏକ୍ଜାମ୍ପଲ ଦେଖାଉଛି, ଇନଷ୍ଟାରେ ଲୋକ କେମିତି ତାଙ୍କ ଭିଡ଼ିଓକୁ ଭାଇରାଲ କରୁଛନ୍ତି। ବାସ୍, ତମେ ଏମିତି ଟ୍ରିକ୍ ଫଲୋ କର ଆଉ ତମ ଭିଡ଼ିଓକୁ ଭାଇରାଲ କର। ଯଦି ଏସବୁ ଟ୍ରିକ୍ ଫଲୋ କରିବି ତମ ଭିଡ଼ିଓ ଭାଇରାଲ ହଉନି, ତାହେଲେ ତମ ଭିଡ଼ିଓ ଆଉ କେହି ବି ଭାଇରାଲ କରିପାରିବେନି। ମୁଁ ମୋ ଆଇଡି ନେମ୍ ଶୋ କରିବିନି। ଆଉ ଯଦି ତୁମକୁ ସୋସିଆଲ ମିଡ଼ିଆରେ ଗ୍ରୋ କରିବାର ଅଛି, ତାହେଲେ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନରେ ଅଲ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବନି। ତାହେଲେ ରହୁଛି, ଜୟ ଜଗନ୍ନାଥ।